ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ। ସମୂହ ନମାଜ ପାଠ ପରେ ବାୟାବର ଗାଁରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଦିଆଗଲା କବର। ଗତକାଲି ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୀଡ଼ିତାଙ୍କ ଗାଁ ବାୟାବରକୁ ନିଆଯାଇଥିଲା ମୃତଦେହ। ମରଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଗତକାଲିଠାରୁ ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଗାଁର ସମସ୍ତ ରାସ୍ତାରେ ଜଗି ରହିଛନ୍ତି ପୋଲିସ ଫୋର୍ସ। ଶେଷକୃତ୍ୟ ସମ୍ପନ୍ନ ବେଳେ ପୋଲିସ ଓ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ହସ୍ପିଟାଲ ବେଡ୍ରେ 15 ଦିନ ଧରି ମୃତ୍ୟୁ ସହ ଲଢ଼େଇ କରି ହାରିଯାଇଛନ୍ତି ନାବାଳିକା ଜଣକ।
ଆମର ତ ଅଛି, ମାଟି ଦେଲା ପରେ 4 ଦିନ ପରେ ଗୋଟେ ପୁରାଣ ପାଠ ହୁଏ। ତାପରେ 40 ଦିନ ପରେ ଗୋଟେ ବୈଠକ ହେଇକି ଗୋଟେ ଗରିବ ଲୋକମାନଙ୍କୁ ଭୋଜି ଭାତ କରିକି ଖୁଆଖୁଇ କରନ୍ତି।
ପାଖାପାଖି ରାତି 2ଟା 2:30ରେ ସବୁ କାମ ସରିଲା। ରାତି 2ଟାରେ ଆମେ ତ ଜଗିକି ବସିଛୁ, କ'ଣ ହେବ କ'ଣ ନାହିଁ ବୋଲି ଅପେକ୍ଷା କରିକି ଥିଲୁ। ଆଜି ରାତିରେ ଡିକ୍ଲେୟାର କଲେ ଯେ ଆମେ କାଲି 9ଟା, ଆଜି ସକାଳ 9ଟାରେ ଦେବା ପାଇଁ। ବହୁତ କିଛି ପ୍ରଶ୍ନ ମନରେ ଅଛି, କିନ୍ତୁ ଯାହା ତାଙ୍କ ବାବା କହିପାରିବେ। ଯେହେତୁ ଆମେ ବାହାରୁ ଆସୁଛୁ, ଆମେ ଆସିକି ରହୁଛୁ କିଛି ଦିନ ପରେ ଆମେ ବାହାରକୁ ଯେଉଁ କାମ କରୁଛୁ, ଆମେ ଘରକୁ ଆସିଥିଲୁ, ଶୁଣିଲୁ ଏ ଖବର ବୋଲି ଆମେ ତତ୍କ୍ଷଣାତ୍ ଜାଣିଲୁ ଯେ କ'ଣ ହେଲା କ'ଣ ନାହିଁ ବୋଲି। କ୍ଲିଅର କ'ଣ ଅଛି କ'ଣ ନାହିଁ ତାଙ୍କ ବାପା ଭାଇ କି ତାଙ୍କ ଘର ଲୋକ କହିପାରିବେ କ'ଣ ଅଛି କ'ଣ ନାହିଁ।